Saturday ନୁହେଁ।
Happy birthday to you.
Happy birthday to me.
କିଛି ଗୋଟେ ହଁ।
ସ୍କୁଲ ଯିବି, ଏକ୍ଜାମ ଅଛି ଆଜି ଲାଷ୍ଟ।
ଏକ୍ଜାମ ଆସିଲେ କୁଆଡ଼େ ଯିବା?
ସରପ୍ରାଇଜ।
ରେଷ୍ଟୁରାଣ୍ଟ।
Which one?
ଜାଣିନୁ, ଜାଣିନୁ।
ତ ଚାଲନ୍ତୁ ଏବେ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ ବନେଇବାକୁ ଯାଉଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, କାହିଁକିନା ବହୁତ ହି ୟମି ବାଲା ବ୍ରେକଫାଷ୍ଟଟା ବନେଇବି ଆଉ ବହୁତ ହି ଜଲ୍ଦି ବନେଇକି ରେଡ଼ି ହେଇଯାଏ। ତ ଦେଖନ୍ତୁ, ଏଇଠି ମୁଁ ତେଲ ପକାଇ ଦେଇକି ମୁଁ ଏବେ ପକାଇଦେଲି କଞ୍ଚା ଲଙ୍କା, ଆଉ କଞ୍ଚା ଲଙ୍କା ପରେ ମୁଁ ଏବେ ଢେର ସାରା ପକାଇ ଦେଇଛି ପିଆଜ, କାହିଁକିନା ଏଥିରେ ପିଆଜଟା ଟିକେ ଅଧିକ ହେଲେ ବହୁତ ଭଲ ଲାଗେ। ଆଉ ରସୁଣ କଟା, ଆଉ ରସୁଣ କଟାଟା ମାନେ ସରି, ରସୁଣଟା ପକାଇବେ ମଷ୍ଟ, ବଢ଼ିଆ ଫ୍ଲେଭର୍ ଦିଏ। ତ ରସୁଣ ଆଉ ପିଆଜ ମୁଁ ପକାଇ ଦେଇଛି। ତ ଏଠି ଦେଖନ୍ତୁ, ହାଲକା ଟିକେ ଟ୍ରାନ୍ସପରେଣ୍ଟ ହେଇଗଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ବ୍ରାଉନ୍ କରିବେନି। ତ ମୁଁ ଗୋଟେ ଗାଜରକୁ କୋରିକି ଏମିତି ରଖିଥିଲି। ଆଉ ଦେଖନ୍ତୁ, ଏଠି କ୍ୟାପ୍ସିକମ୍, ମୁଁ ଏଠି ତିନି ପ୍ରକାରର କ୍ୟାପ୍ସିକମ୍ ଥିଲା ମୋ ପାଖରେ, ପକାଇ ଦେଇଛି। ତ ଏଠି ଲୁଣ ଦେଖନ୍ତୁ, ଆଉ ଗୋଟେ ପିଞ୍ଚ ଖାଲି ହଳଦୀ, ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ, ଆଉ ଅଳ୍ପ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଏତିକି ପକାଇ ଦେଇକିନା ମୁଁ ଫ୍ରେଣ୍ଡସ୍ 2ରୁ 3 ମିନିଟ୍ ତାକୁ ଜଷ୍ଟ ଘୋଡ଼େଇକି ଖାଲି ଭାଜିବି। ଏତିକିରେ ଆମର କ୍ରଞ୍ଚି ଟିକେ ରହିବା ଦରକାର ପରିବାରେ, ବେଶୀ ତାକୁ ସିଝେଇବେନି। ତ ଏଇଠି ଦେଖନ୍ତୁ, ମୁଁ ଏଠି ସମୁଦାୟ 8ଟି ବ୍ରେଡ଼୍ ନେଇଛି। 8ଟି ବ୍ରେଡ଼୍କୁ ମୁଁ ଏମିତି ପୁରା ହାତରେ ପୁରା ଗୁଣ୍ଡ କରିକି ହିଁ ପକାଇ ଦେଉଛି। ଆପଣମାନେ ଚାହିଁଲେ ତାକୁ କାଟି ବି ପାରିବେ, ବଟ୍ କିନ୍ତୁ ହାତରେ ଏମିତି ଯଦି ଗୁଣ୍ଡ କରିକି ବ୍ରେଡ଼୍ର ଉପମାଟା ବନେଇବେ ନା, ବହୁତ ହି ଟେଷ୍ଟି ହେବ। ଦେଖନ୍ତୁ, ତାକୁ ମୁଁ ଟିକେ ଏମିତି ଟୋଷ୍ଟ କରିଦେଲି, ମାନେ ଗୋଳେଇ ଗୋଳା ଦେଲି। ତ ଏବେ ଦେଖନ୍ତୁ, ମୁଁ ସସ୍ ପକାଇ ଦେଉଛି, ଚିଲି ସସ୍ ଆଉ ଟମାଟୋ ସସ୍। ଏତିକି ପକାଇ ଦେଇ ସାରିଲା ପରେ ତାକୁ ଆମେ ବଢ଼ିଆ ଭାବରେ ଗୋଳେଇ ଦେବା, ଯେମିତିକି ଆମର ସବୁଆଡ଼େ ଲାଗିଯିବ ଆମର ସସ୍ ତକ। ତାପରେ ଏବେ ମୁଁ ଲାଷ୍ଟରେ ଧନିଆ ପତ୍ର ଜଷ୍ଟ ଗାର୍ନିସିଂ ପାଇଁ ପକାଇଦେବି। ଆଉ ଏଇଟା ଦେଖନ୍ତୁ, ଏତେ ସୁନ୍ଦର, ମାନେ ଏତେ ବଢ଼ିଆ ଲାଗିବ ନା ଆପଣମାନେ, ଆଉ ଜଷ୍ଟ 5 ମିନିଟ୍ରେ ଆପଣମାନଙ୍କର ରେଡ଼ି ହେଇଯିବ ବ୍ରେଡ଼୍ ଉପମା, ଆଉ ବହୁତ ହି ୟମି ଆଉ ଟେଷ୍ଟି, ଆଉ ଟିଫିନରେ ଛୁଆମାନଙ୍କୁ ଦେବା ପାଇଁ ବହୁତ ହି ହେଲ୍ଦି ଆଇଟମ୍ ଗୋଟେ। ତ ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। ମୁଁ ପ୍ଲେଟ୍ରେ ନିହାତି ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଇଏ ହେଲା ମୋର ବ୍ରେକଫାଷ୍ଟ ଆଜିର।
ଚାଲନ୍ତୁ, ମୁଁ ତାର ଟିଫିନଟା ଆଗ ପ୍ୟାକ୍ କରିଦିଏ ଫ୍ରେଣ୍ଡସ୍, କାହିଁକିନା ତାର ସ୍କୁଲରେ ଆଜି ଲାଷ୍ଟ ଏକ୍ଜାମ୍ ଅଛି, ଇଂଲିଶ ଅଛି। ତ ସିଏ ତାର ଇଂଲିଶ ପେପର୍ ଅଛି, ମାନେ ଫେଭରେଟ୍ ସବଜେକ୍ଟ। ତ ସେ ସେଥିପାଇଁ ବହୁତ ଖୁସି ଅଛି, ଆଜି ଲାଷ୍ଟ ଏକ୍ଜାମ୍। ତ ମୁଁ ତା ପାଇଁ ଟିଫିନ୍ ବି ବନେଇ ସାରିଛି, ଆଉ ମୁଁ ଯାଉଛି ଏବେ ପ୍ୟାକିଂ କରିକି ତାକୁ ସ୍କୁଲ ଆଗ ପଠେଇଦିଏ। ତାପରେ କ'ଣ କ'ଣ ଆଜିର ସବୁ ପ୍ଲାନ୍ ଆପଣମାନେ ଦେଖିବେ। ଚାଲ ଚାଲ, ଏବେ ଚାଲ ସ୍କୁଲରେ। ବେଶ, ଆଜି ଲାଷ୍ଟ ଏକ୍ଜାମ୍ ବଢ଼ିଆ ସେ କରିକି ଆସିବୁ ହେଲା, ବହୁତ ବଢ଼ିଆ କରିକି ଆସିବୁ। ହୁଁ, ପାପାକୁ ନମ କର। ମତେ କର।
କଣ?
God bless you.
ମନେ ଅଛି। Bye.
All the best. Bye bye. ଯା। ହଉ, ବାଏ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ମୁଁ ଏବେ ତ ଗାଧେଇ ପାଧେଇକି ଆସିଯାଇଛି।
ଟିକେ ବନଉଛି, ଆଉ କେତେ ଜଣଙ୍କୁ ଆଜି ଡାକିଛି ଖାଇବାକୁ, ତ ବାହାରୁ ସବୁ ଅର୍ଡ଼ର ହେବ। ଆଉ ମୁଁ ଏବେ ବାହାରକୁ ଯିବି ଖାଇବା ପାଇଁ। ତ ଦିନ ସାରା ମୋତେ ଘରେ ଟାଇମ୍ ମିଳିବନି, ତ ସେଥିପାଇଁ ମୁଁ ଭାବିଲି ଖାଲି କ୍ଷୀରିଟା ଟିକେ ବନେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡ, କ୍ଷୀରି ଆମର ଆଉ ଟିକେ ଫୁଟିବ। ତ ମୁଁ ଯାଉଛି ରେଡ଼ି ହେବି ବାହାରକୁ ଯିବା ପାଇଁ। ଚାଲନ୍ତୁ। ଦେଖନ୍ତୁ, ମୋର ଏଇଟା ନୂଆ ଡ୍ରେସ୍ ଏବେ ପାଇଁ, ସନ୍ଧ୍ୟାବେଳେ ଆଉ ଗୋଟେ ପିନ୍ଧା ହେବ। ଦେଖନ୍ତୁ, ଏଇଟା ହେଉଛି ବହୁତ ସୁନ୍ଦର ଏମ୍ବ୍ରଏଡ଼ରୀର କାମ ହେଇଛି, ଆଉ ଏମିତି କଲର୍ ନେକ୍, ତ ମୋତେ ବହୁତ ଷ୍ଟାଇଲିସ୍ ଲାଗିଲା। ଆଉ ପ୍ୟାଣ୍ଟ ବି ସେମିତି ପୁରା ଏମ୍ବ୍ରଏଡ଼ରୀ ୱାର୍କ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପିନ୍ଧିଲେ ଆପଣମାନେ ତା ଲୁକ୍ ଜାଣିପାରିବେ। ଚାଲନ୍ତୁ, ମୁଁ ଯାଉଛି ରେଡ଼ି ହେଉଛି first.
Birthday to you. Happy birthday to you. Happy birthday, dear mommy. Happy birthday to you.
ଯା ଯା।
ଅଜା ପାଖରେ ବସ। ଏଇଠି ଖାଇବା କି? ମସ୍ତ। ୱାଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଡବ୍ଲୁ ରେଷ୍ଟୁରାଣ୍ଟ ଆସିଛୁ ଆଉ ବାପାଙ୍କର, ମୋର, ହଜବେଣ୍ଡ, ପୁଅ, ଚାରିଜଣ ଆମେ ଆସିଛୁ। ତ ବହୁତ ଏନ୍ଜୟ କରୁଛୁ ଆଉ ହୋଟେଲ ତ ବହୁତ ମସ୍ତ ହେଇଛି। ତ ଚାଲନ୍ତୁ, ଆମେ କ'ଣ କ'ଣ ସବୁ ଅର୍ଡ଼ର କରିକି ଆଜି ଖାଇବୁ। ମୋ ପୁଅ ତ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ଆଜି ଆଉ ମୋର ଏଇ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗିଲା? ଆଜି ବର୍ଥଡ଼େର ଗେଟଅପ୍ ଏମିତି ସିମ୍ପଲ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେମାନେ କେମିତି ଏନ୍ଜୟ କରୁଛୁ ଆପଣମାନେ ଦେଖନ୍ତୁ ମୋ ସହିତ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆମେ ଖାଇବା। ଅର୍ଡ଼ର ଆସିଗଲାଣି ଟେବୁଲ୍ ଉପରକୁ, ତ ମୁଁ ଯାଉଛି ଏବେ।
ଆମର ଫଟୋ।
ଏଇଟା ବଢ଼ିଆ ଲାଗୁଛି। ଲସିଟା ବି ବଢ଼ିଆ ହେଇଛି। ମଜା କରୁଛୁ। ଖାଇକି ପ୍ଲେଟ୍ ସଫା କରିଦେଇଛି। ହଉ, ହାତ ସେତିକି ସଫା ହେଇଗଲା। ଚାଲ ଧୋଇହେବା ଚାଲ। ଏଇ, ଆଉ କ'ଣ ଚାଟୁଛୁ? ଆରେ, ପ୍ଲେଟ୍ଟା ପୁରା ଫାଙ୍କା ହେଇଗଲାଣି ରେ ଛୁଆଟାର, ହେଲେ ବି ସରୁନି, ଚାଟି ପକଉଛି ଆହୁରି।
अर्चना जी का सब कामनाएं, इच्छाएं, शुभ कामनाएं पूर्ण हो तथा हमारे
जन्मदिन की ढेर सारी बधाई चंद्रशेखर। अच्छा, इसी शुभ अवसर पर।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଦେଖନ୍ତୁ, ମୁଁ ଏବେ ଆସିଲି ଯୋଗରୁ। ଆମର ଯୋଗରେ ବି ଆଜି ସେଲିବ୍ରେସନ୍ ଥିଲା। ତ ସମସ୍ତେ ସାର୍ ମ୍ୟାଡ଼ାମ୍ ମାନେ ଆଜି ଆସିଥିଲେ ସମସ୍ତେ, ଯାହା ହଉ। ଆଉ ଯୋଗରେ ଆମର ସବୁ ଯେତେ ବି ଆମେ ସବୁ ଯୋଗ କରୁଛୁ ନା ମିଶିକି, ଆଉ ସମସ୍ତେ ବହୁତ ବଢ଼ିଆ ଭାବରେ ସେଲିବ୍ରେସନ୍ କଲେ ମୋ ଇଏରେ, କାହିଁକିନା ଗାୟତ୍ରୀ ମନ୍ତ୍ର ପାଠ ସହିତ ଆମର ଯୋଗ ସେଣ୍ଟରରେ ସେଲିବ୍ରେସନ୍ ହୁଏ, କିଛି କେକ୍ ଫେକ୍ କଟା ହୁଏନି। ତ ବହୁତ ବଢ଼ିଆ ଲାଗେ, ବହୁତ ବହୁତ ଖୁସି ଲାଗିଲା ମୋତେ ଆଜି ମୋର ଯୋଗରେ ଏତେ ସୁନ୍ଦର ସେଲିବ୍ରେସନ୍ ହେଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖାଇବା ପିଇବା ବି ସେମାନଙ୍କ ପାଇଁ ମୁଁ ଆରେଞ୍ଜ କରିଥିଲି ଫ୍ରେଣ୍ଡସ୍। ମୁଁ ଘରେ ତ କିଛି ରୋଷେଇ କରିପାରିଲିନି, ଦେଖିଲେ ତ ଆପଣମାନେ, ମୁଁ ଦିନସାରା ବାହାରେ ଥିଲି, ତ ମୋ ପାଖରେ କିଛି ସମ୍ଭବ ନଥିଲା। ଆଉ ଏବେ ନବରାତ୍ର ଚାଲିଛି, ସେଥିପାଇଁ ସବୁ ବିନା ପିଆଜ ରସୁଣରେ ଖାଇବା ଆସିଥିଲା 56 ଭୋଗରୁ, ପୁରୀ, ତରକାରୀ, ଛେନାପୋଡ଼ ଆଉ ଭେଜିଟେବୁଲ୍ ଚପ୍, ସିଙ୍ଗଡ଼ା, ବରା ଏଇସବୁ ଆସିଥିଲା। ଆଉ କ୍ଷୀରିଟା କିନ୍ତୁ ଫ୍ରେଣ୍ଡସ୍ ମୁଁ ନିଜେ ଘରେ ବନେଇ ଦେଇଥିଲି ଏକ୍ସଟ୍ରା ଟିକେ, କାହିଁକିନା ଭଲ ଲାଗେ ନା ଜନ୍ମଦିନରେ ଟିକେ କ୍ଷୀରି ବନେଇଲେ, ତ ସେଥିପାଇଁ। ଆଉ ସେଇଟା ଟିକେ ମୁଁ ଟାଇମ୍ ବାହାର କରିକି ବନେଇ ଦେଇଥିଲି ସକାଳ ଟାଇମ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋତେ ବହୁତ ହାଲିଆ ଲାଗିଲାଣି। ଆଉ ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ତ ଆଜି ପାଇଁ ଏତିକି। ମୁଁ ଏବେ ମାନେ ହାଲିଆ ହେଇଗଲିଣି ପୁରା, ଦେଖିପାରୁଥିବେ ଆପଣମାନେ ମୋ ଚେହେରା କେମିତି, ମୁଁ କେତେ ଟାୟାର୍ଡ଼ ହେଇଗଲିଣି। ସକାଳୁ ମାନେ ବୁଲୁଛି ଆଉ ଅବସ୍ଥା ଖରାପ ହେଇଗଲାଣି। ଆଉ ଏ ଡ୍ରେସ୍ଟା ତ ମୋର ସେକେଣ୍ଡ, ମାନେ ଫାର୍ଷ୍ଟ ଡ୍ରେସ୍ଟା ତ ସେଟା ନୂଆ ଥିଲା, ଏଇଟା ସେକେଣ୍ଡ। ଆଉ ଏଇଟା ଅରେଲିଆର। ତ କେମିତି ଲାଗୁଛି ଆପଣମାନଙ୍କୁ ଡ୍ରେସ୍ କମେଣ୍ଟ କରିକି କହିବେ।
ତ ଚାଲନ୍ତୁ, ରଖୁଛି ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କହିବେ। ଆଉ ଯଦି ଭଲ ଲାଗିଛି ମୋ ଭିଡ଼ିଓ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦେବେ। ଆଉ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ତ ରହୁଛି, ବାଏ ବାଏ, thank you.